ପୁଅର ପେଟରୁ ଡାକ୍ତରମାନେ କାଢି ନେଇଗଲେ କିଡ଼ନୀ। ମୁଣ୍ଡ ଫାଟି ଯାଇଥିଲା, ହେଲେ ପେଟ ଅପରେସନ କଲେ। ପେଟ ଭିତରୁ ଅଙ୍ଗ ସବୁ ଖୋଳ କରିଦେଲେ ଡାକ୍ତର ବାବୁ। ଲକ୍ଷ ଲକ୍ଷ ଟଙ୍କାରେ ନେଇ ବିକ୍ରି କରିଦେଲେ। ପୁଅକୁ ଭଲ କରିବା ପାଇଁ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ, ହେଲେ ଭଲ କରିବେ କ'ଣ, ପେଟରୁ ସବୁ ଅଙ୍ଗ ବାହାର କରି ବିକ୍ରି କରିଦେଲେ। ମୁଣ୍ଡ ଫାଟିଥିଲା, ହେଲେ ପେଟକୁ ଅପରେସନ କଲେ। ପେଟ ଭିତରେ ଥିବା ସବୁ ଅଙ୍ଗକୁ ଖୋଳ କରିଦେଲେ। ଅଭିଯୋଗ ପରେ ଏବେ କବର ଖୋଳାଯାଇ ତାଙ୍କ ମୃତଦେହକୁ ବାହାର କରାଯାଇଛି। ହଁ ଆଜ୍ଞା, ଡାକ୍ତରମାନଙ୍କୁ ଆମେ ଭଗବାନ କହିଥାଉ, ହେଲେ ସେହି ଭଗବାନ ରୂପୀ ଡାକ୍ତର ଆଜି ଅଙ୍ଗ ଦଲାଲ ପାଲଟିଛନ୍ତି। ମିଛ ସତ କହି ଲୋକମାନଙ୍କ ଅଙ୍ଗକୁ ବିକ୍ରି କରିଦେଉଛନ୍ତି। ମରିନଥିବା ଲୋକକୁ ମାରିଦେଇ ଡାକ୍ତରମାନେ ବିକ୍ରି କରିଦେଉଛନ୍ତି ଅଙ୍ଗ। ପ୍ରଥମେ ପୁଅ ସୁସ୍ଥ ଅଛି ବୋଲି କହୁଛନ୍ତି, ଆଉ ପରେ ଆଉ ଅଙ୍ଗ ବିକ୍ରି କରିସାରିଲା ପରେ ମରିଯାଇଛି କହି ଶବ ଘରକୁ ପଠାଇ ଦେଇଛନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତ ଟିକରବାଜୁ ଗାଁରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଅଭିଯୋଗ ପରେ କବର ଖୋଳାଯାଇ ଶବକୁ ବାହାର କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମୃତଦେହକୁ ଖୋଳି ବାହାର କରିଛି। ଗଦା ହୋଇଛନ୍ତି ଶହ ଶହ ଲୋକ। ଅଭିଯୋଗ ମୁତାବିକ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ, ହେଲେ ପୁଅ ଭଲ ଅଛି କହି ପେଟରୁ କିଡ଼ନୀ ବାହାର କରି ନେଇଗଲେ ଡାକ୍ତର। ମୁଣ୍ଡ ଅପରେସନ ନ କରି ପେଟ ଅପରେସନ କରିଦେଲେ। ତେବେ 13 ତାରିଖ ଦିନ ଝିଅ ଜ୍ୱାଇଁଙ୍କ ଘରକୁ ଗଲାବେଳେ ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ ବାବୁଲା ଦିଗାଲ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ, ବାଲିଗୁଡ଼ା ଓ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନେ ଭୁବନେଶ୍ୱର ଏମ୍ସକୁ ଟ୍ରାନ୍ସଫର କରିଥିଲେ। କିନ୍ତୁ କୌଣସି କାରଣରୁ ପରିବାର ଲୋକେ ଏମ୍ସ ନ ନେଇ କଟକର ଏକ ଘରୋଇ ମେଡିକାଲ ରୁଦ୍ର ହସ୍ପିଟାଲକୁ ଆଣିଥିଲେ, ଯେଉଁଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ସେ ବଞ୍ଚିଛନ୍ତି କହି ଟଙ୍କା ନେଇ ଚାଲିଥିଲେ। ଆଉ କିଛି ସମୟ ପରେ କହିଥିଲେ କି ସେ ଆଉ ନାହାନ୍ତି ବୋଲି। ଘର ଲୋକ ଦେଖିଲା ବେଳକୁ ତାଙ୍କ ପେଟରେ ଅପରେସନ ହୋଇଥିଲା। ଯଦି ମୁଣ୍ଡରେ ଆଘାତ ଲାଗିଥିଲା, ତାହେଲେ ପେଟରେ କ'ଣ ପାଇଁ ଅପରେସନ ହେଲା କହି ଅଙ୍ଗ ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ମୃତ ବାବୁଲା ଦିଗାଲଙ୍କ ପରିବାର ପକ୍ଷରୁ ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ବାଲିଗୁଡ଼ା ଥାନାରେ କେସ୍ ସଂଖ୍ୟା 257, 281, 206 ବିଏନ୍ଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁ।
ଏଇଟା ଅଙ୍ଗ ତସ୍କରୀ ନୁହଁ, ସେଟା କ୍ରାନିଓଟୋମିଟି ହେଇଛି ଯେତେବେଳେ ସେ ସ୍କଲଟା ଆସିକିନା ପେଟରେ ରହେ।
ତ ଏବେ ଯଦି ବି ତାଙ୍କର ଡେଡ୍ ବଡିକୁ ବି ମଧ୍ୟ ଯୋଉ ପୋତା ହେଇଥିଲା ତାକୁ ବାହାର କରାଯାଉଛି, ତାଙ୍କର ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ତାଙ୍କର ଯଦି କିଛି ଅଙ୍ଗ ମିସିଂ ହୁଏ?
ଆଜ୍ଞା। ନାଇଁ, ଅଙ୍ଗର କିଛି ମିସିଂ ହେବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି ହେଇନି।
ତ ଆପଣ ହସ୍ପିଟାଲ ତରଫରୁ ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା, ସବୁ ଠିକ୍ଠାକ୍ ଅଛି, ଇନଫର୍ମେସନ୍ ବି ସବୁ ଠିକ୍ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ୍ କରାଯାଏ ତ ନ୍ୟୁରୋସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ।
ସେପଟେ ଯଦି ଦେଖିବା, ବାଲିଗୁଡ଼ା ମାଜିଷ୍ଟ୍ରେଟ୍, ସହକାରୀ କଲେକ୍ଟର ହରେକୃଷ୍ଣ ରାଉତ, ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ, ବାରଖମା ଫାଣ୍ଡି ଅଧିକାରୀ ବିକାଶ କୁମାର ଜାଲି, ଯୁଗଳ ନାୟକଙ୍କ ସହ କବର ଖୋଳି ପୁଣି ଥରେ ବାବୁଲା ଦିଗଲଙ୍କ ମୃତଦେହକୁ ବାହାରକୁ କଢ଼ାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବାବୁଲା ଦିଗାଲଙ୍କ ସହ କ'ଣ ହୋଇଛି। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ଏବଂ କଟକରୁ ସୁବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।